ପେଟ୍ରୋଲ ଦର ପୁଣି ଥରେ 105 ଟଙ୍କାକୁ ବୃଦ୍ଧି। ଦିନକୁ ଦିନ ସୁନା ଦର ଯେମିତି ବଢୁଛି, କଣ ସେମିତି ବଢି ଚାଲିଲା? ମୁଁ ଯଦି ଏତିକି ଦରରେ ପେଟ୍ରୋଲ ପକାଇ ଲୁନା ଚଢେ, ତାହେଲେ ମୋ ମୁଣ୍ଡର ବଳକା ଚୁଟି ତକ ଝଡ଼ିଯିବ, ବୁଝିଲ?
ହୁଁ, ଲାଗୁଛି ବାପା ଟେନସନରେ ଅଛନ୍ତି ବୋଧେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତିକି ଟେନସନ ନେଉନାହାନ୍ତି, ବାପା ତାଠୁ ଟିକେ ଅଧିକ ଟେନସନ ନେଇଯାଉଛନ୍ତି। ଆଉ ହଉ, ମୁଁ ଯାଇ ପଚାରି ବୁଝେ ଯେମିତି କେଉଁ ଟେନସନରେ ଅଛନ୍ତି। ହଁ ବାପା, ବାପା, କଣ ହେଲା? ବହୁତ ଟେନସନ ଜଣା ପଡୁଛ।
ଆରେ ଟେନସନ କଣ, ଆଉ କିଛି ଦିନରେ ମୁଁ ପାଗଳ ହେଇଯିବି। ଯଦି ଏମିତି ପେଟ୍ରୋଲ ଦର 105 ଟଙ୍କାରେ ମିଳିବ, ତାହେଲେ ଗାଡି ଚଲେଇବା କେମିତି? ହାଁ, ଖାଲି ଗାଡିକୁ ଘରେ ରଖି ପୂଜା କରିବା କଥା, ଆଉ ରାସ୍ତାରେ ଚଲେଇ ହବନି, ବୁଝିଲୁ?
କଞ୍ଜୁସ ବାପାଟା, କିଣା ସମ୍ଭାଳିବାର ନଥିଲା, ହୁଇସିଲ ମାରି କାଇଁ ଡାକୁଥିଲ?
ହଁ, ଆରେ ହରିଆ, କଣ କହୁଛୁ? ଜୋର ସେ କହ।
ବାପା, ପେଟ୍ରୋଲ ରେଟ୍ ତ ଅଲବତ ବଢିବ।
କାହିଁକି, କଣ ପାଇଁ ବଢିବ?
ବାପା, ଲୋକମାନେ କହୁଛନ୍ତି ଆମକୁ ଟଙ୍କାକିଆ ଚାଉଳ ଦରକାର, କମ ପଇସାରେ ଗହମ ଦରକାର, ମାଗଣାରେ ଟୀକା ଦରକାର, ଆଉ 5 ଟଙ୍କାରେ ଡାଲମା ଭାତ ଦରକାର। ତ ସରକାର ଏତେ ପଇସା ଆଣିବେ କେଉଁଠୁ? ଆମଠୁ ପେଟ୍ରୋଲ, ଖାଇବା ତେଲ ଆଉ ଯାଇ ଏଥିରେ ଅଧିକ ପଇସା ନେଉଛନ୍ତି, ଆଉ ତାରି ବଦଳରେ ଏତେ ଗୁଡ଼ାଏ ସୁବିଧା ଦଉଛନ୍ତି। ଏଥର ବୁଝିଲ?
ହଁ, ଆରି ଭିତରେ ଏତେ କଥା ଅଛି? ହଉ ଠିକ ଅଛି, କିନ୍ତୁ ମତେ ଆଉ ପଇସା ଖର୍ଚ୍ଚ କରିବାର ନାହିଁ। ତୁ ହିଁ କିଛି ଗୋଟେ କରେ।
ଅଛି ବାପା, ଆଇଡିଆ ଅଛି। ହୁଁ ହୁଁ।
କଣ କହିଲୁ, କଣ କହିଲୁ?
ପଦ୍ମଚରଣ ଏକ୍ସପ୍ରେସ।
ଆରେ ଏକ୍ସପ୍ରେସ ତ ଶୁଣିଥିଲି, ଆଉ ଏ ପଦ୍ମଚରଣ ଏକ୍ସପ୍ରେସ କଣ? ହାଁ?
ମାନେ ନିଜ ପଦରେ ନିଜେ ଚାଲି ଚାଲି ଯିବ।
ଚୁପ୍ କର ମୂର୍ଖ। କଣ କହିଲୁ? ନିଜ ପାଦରେ ନିଜେ ଚାଲି ଚାଲି ଯିବି? ମୁଁ ଯାଇପାରିବିନି। ତୁ ଏମିତି ଗୋଟେ ଗାଡ଼ିର ବ୍ୟବସ୍ଥା କରେ ଯେମିତି ବିନା କୌଣସି ପରିଶ୍ରମରେ ଆମେ ଯାଇ ଆସିପାରିବା, ବୁଝିଲୁ?
ହୁଁ ହୁଁ, କଣ କରିବି, କଣ କରିବି? ହୁଁ, ନାଇଁ ନାଇଁ, ହବନି। ହୁଁ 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 ହୁଁ, ନାଇଁ, ଏଇଟା ବି ହବନି। ହୁଁ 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 ହୁଁ, ଏମିତି ହିଁ କରିବି ଆଉ। ଟିଂ ଟିଂ। ବାପା, ଚାଲ ଚାଲ, କଣ ଆଜି ହାଟକୁ ଯିବାନି କି?
ଯିବା ନା ଆଉ, ହେଲେ କେମିତି? ଗାଡ଼ିର ବନ୍ଦୋବସ୍ତ ହେଇଛି ତ?
ହୁଁ ବାପା, ଏମିତି ଗାଡ଼ିର ବ୍ୟବସ୍ଥା କରିଛି, ନା କୌଣସି ପରିଶ୍ରମ ଲାଗିବ ନା କୌଣସି ପଇସା ଖର୍ଚ୍ଚ ହେବ। ଆମେ ମାଗଣା ମାଗଣା ହାଟକୁ ଯାଇ ଆସିପାରିବା। ହୁଁ ହୁଁ।
ହଁ, କଣ କହୁଛୁ? ଏମିତି ବି ଗାଡ଼ି ଅଛି? ଚାଲିଲୁ ଚାଲିଲୁ, ଦେଖିବା, ଚାଲ ଚାଲ। ଆରେ କାଇଁ କାଇଁ, ଗାଡ଼ି ତ କେଉଁଠି ନାହିଁ। ହାଁ?
ଓହୋ ବାପା, ଟିକେ ଭଲ ଭାବରେ ଦେଖ।
ମତେ ତ କିଛି ଦେଖାଯାଉନି। ଏଠି ଗୋଟେ ଗଧକୁ ବନ୍ଧା ହେଇଛି, ସେଇଟା ହିଁ ଦେଖାଯାଉଛି ମତେ।
ହଁ ବାପା ହଁ, ସେ ଗଧ ହେଲା ଆମ ଗାଡି।
ଆରେ ହରି, ମୋର ପୁଅ, ତୁ କେତେ ଚାଲାକ ଅଛୁ ରେ। ଗୋଟେ ବଡ ଚିନ୍ତାରୁ ତୁ ମୁକ୍ତି କରିଦେଲୁ ରେ, ବୁଝିଲୁ?
ବାପା, ମୁଁ ଜନ୍ମରୁ ଚାଲାକ, ହେଲେ କଣ ହେବ, ତୁମେ ମୋ କଥା କେବେ କଣ ଶୁଣୁଛ? ସବୁବେଳେ ତ ଖାଲି ମାରିଲ।
ହରି, ଚାଲ ବାପା ଚାଲ, ଆଉ କେବେ ମାରିବିନି। ଚାଲ ଚାଲ, ଆମେ ହାଟକୁ ଯିବା, ଚାଲ। ଆରେ ଗଧ କଣ ଏତେ ଧୀରେ ଯାଉଛି? ଯାହା ଲାଗୁଛି ହାଟକୁ ଯାଇ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଚାଲ ଚାଲ, ଜଲ୍ଦି ଚାଲ।
ବାପା, ଇଏ କଣ ବୁଲେଟ ଟ୍ରେନ ହୋଇଛି ଯେ ସ୍ପିଡରେ ଯାଇ ସ୍ପିଡରେ ଆସିଯିବ? ଇଏ ପରା ଗଧ।
କଣ କହିଲୁ? ଯିବନି? ଏଇନା ଦେଖ।
ଆରେ ଆରେ ବାପା, ତମେ ଇଏ କଣ କଲ?
ଗଧକୁ ମାରିଲ କାହିଁକି? ଏବେ କଣ ଯେ ହବ? ହେ ଭଗବାନ, ଆମକୁ ବଞ୍ଚେଇ ଦିଅ। ଆରେ ରହିଯା, ରହିଯା। ଆରେ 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 ଆରେ, ରହିଯା, ରହିଯା।
ଆରେ ରେ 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 ହରି, ଏ ଗଧକୁ ରଖେ ରେ, ରଖେ, ରଖେ, ରଖେ।
ବାପା, ଏ ଗଧ ଜମା ରହିବନି। ଇଲୋ ବୋଉଲୋ, ଇଲୋ ମାଲୋ, ମରିଗଲି। ରହିଯା, ରହିଯା, ରହିଯା।
ଓହୋ, ମରିଗଲି ଲୋ ବୋଉ, ମରିଗଲି ଲୋ, ହୋ।
ରହିଯା, ରହିଯା। ଆଲୋ, ମରିଗଲି ଲୋ ବୋଉ। କିଏ କେଉଁଠି ଅଛ? ବଞ୍ଚାଅ, ବଞ୍ଚାଅ। ହଁ, ଆରେ ଇଏ ତମ ସାଙ୍ଗ ହରି ଅସୁବିଧାରେ ପଡ଼ିଛି, ଆଉ ତାକୁ ବଞ୍ଚେଇବାକୁ ପଡ଼ିବ। ହଁ ହଁ, ରହିଯା, ରହିଯା। ହଁ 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 ହଁ। ଇଲୋ ବୋଉଲୋ, ମରିଗଲି ଲୋ। ଆରେ ଆରେ ନରି, ତୁ ମତେ ବଞ୍ଚେଇବାକୁ ଆସିଲୁ ନା ମାରିବାକୁ ଆସିଲୁ? ହୁଁ।
No, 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 no.
ଆଲୋ, ମରିଗଲି ଲୋ ବୋଉ। ଆଲୋ, ମରିଗଲି ଲୋ ବୋଉ। ମରିଗଲି ଲୋ ବୋଉ, ମରିଗଲି ଲୋ ବୋଉ।
ଏ ମରିଗଲି ରେ। ହଁ, ଯାହା ହେଉଛି ହଉ, ମରିନେ, ଆମେ ବଞ୍ଚିଚେ। ଚାଲ, ଘରକୁ ଫେରିଯିବା, ଚାଲ।
ଆରେ ହରି, ତୁ ଆଉ ତୋ ବାପା ମିଶି ଗଧ ସହିତ ଦୌଡ଼ ଖେଳୁଥିଲ ନା କଣ? ହଁ। ଆରେ ନାଇଁ ନାଇଁ, ବାପା କହିଲେ ବିନା ପେଟ୍ରୋଲରେ ଗାଡ଼ିର ବ୍ୟବସ୍ଥା କରିବାକୁ, ସେଥିପାଇଁ ମୁଁ ଗଧକୁ ଆଣିଥିଲି। ଆଉ ତାପରେ ଯାହା ହେଲା ତୁ ତ ନିଜ ଆଖିରେ ଦେଖିଲୁ ରେ ସାଙ୍ଗ, ଆଉ କଣ କହିବି? ଓହୋ, ତାହେଲେ ଏମିତି କଥା। ସାଙ୍ଗମାନେ, ମୁଁ ହେଲି ହରିଆ, ମତେ ସମସ୍ତେ ଗେଲରେ ଡାକନ୍ତି ହରି। ଆଉ ଇଏ ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ତୁକ। ହଁ ସାଙ୍ଗମାନେ, ମୁଁ ହେଲି ନରିଆ, ମତେ ସମସ୍ତେ ଡାକନ୍ତି ନରି। ଆଉ ହଁ, ନୂଆ ନୂଆ ଫନି କମେଡି ଭିଡିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, ଆଉ କଣ ଭାବୁଛନ୍ତି? ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଟାଟା, ବାଇ ବାଇ। ଆଉ ସାଙ୍ଗମାନେ, ଆଉ ଏ ବେଲ୍ ଆଇକନ୍କୁ ବି ଦବାଇ ଦିଅ, ଯାହାଫଳରେ ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ନମସ୍କାର।